ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ ଶୁଣିବା ପବିତ୍ର କାର୍ତ୍ତିକ ମାସର ପୌରାଣିକ କଥା। ପୌରାଣିକ କଥାଟି ଶୁଣିବେ, ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ତ ଚାଲନ୍ତୁ, ଆମେ ପୌରାଣିକ କଥା ଆରମ୍ଭ କରିବା। ପବିତ୍ର କାର୍ତ୍ତିକ ମାସର ପୌରାଣିକ କଥା ଷ୍ଟାର୍ଟ କରିବା। ଗୋଟେ ଗାଁରେ ଜଣେ ବ୍ୟବସାୟୀ ରହୁଥିଲେ ତାଙ୍କ ପତ୍ନୀ ଆଉ ପୁଅ ସାଙ୍ଗରେ। ବ୍ୟବସାୟୀଙ୍କ ପତ୍ନୀ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ବହୁତ ନିଘାନିଷ୍ଠ ଓ ଭକ୍ତିରେ ପାଳନ କରୁଥିଲେ। ଅନ୍ଧାର ପାହାନ୍ତିଆରୁ ଉଠି ନଦୀ କୂଳକୁ ଗାଁର କେତେ ଜଣ ମିଶିକି ଗାଧେଇବାକୁ ଯାଉଥିଲେ। କାର୍ତ୍ତିକ ପୂଜା କଲାବେଳେ ବ୍ୟବସାୟୀଙ୍କ ପତ୍ନୀ ସବୁବେଳେ ଭଗବାନ ବିଷ୍ଣୁ, ଜଗତର ନାଥ ଜଗନ୍ନାଥ, ରାୟ ଦାମୋଦର ଓ କାର୍ତ୍ତିକ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲେ ଯେ ହେ ପ୍ରଭୁ, ମୋତେ ଯେମିତି ଭଲ ଗୁଣ, ଭଲ ପୂଜା ପାଠ କରୁଥିବା ବୋହୂଟେ ଦିଅନ୍ତୁ। ସତକୁ ସତ ଠାକୁର ତାଙ୍କର ଗୁହାରି ଶୁଣିଲେ। ବ୍ୟବସାୟୀଙ୍କ ପୁଅ ବାହା ହେଲା। ବୋହୂଟି ନାଁ ତୁଳସୀ ଥିଲା। ଦେଖିବାକୁ ଯେମିତି ସୁନ୍ଦର, ନାଁଟି ଯେମିତି ତୁଳସୀ, ଦେଖିବାକୁ ସେମିତି ସୁନ୍ଦର, ଭକ୍ତି, ଶାଶୁ ଶ୍ୱଶୁରଙ୍କ ସେବା, ଗୁଣରେ ଭଲ, ପୂଜା ପାଠ ବହୁତ ସିଏ କରୁଥାଏ। କାର୍ତ୍ତିକ ମାସରେ ମଧ୍ୟ ବହୁତ ପୂଜା ପାଠ ସିଏ କରୁଥିଲେ ବାହାଘର ପୂର୍ବରୁ। ତ ଶାଶୁଘରକୁ ଆସିଲା ପରେ ଶାଶୁ କାର୍ତ୍ତିକ କରିବା ଦେଖିଲେ, ତ ବୋହୂ ବି କହିଲେ, ମା, ମୁଁ ବି କାର୍ତ୍ତିକ ମାସ କରିବି, ବ୍ରତ ପାଳନ କରିବି। ବୋହୂ କହିଲେ, ହଉ, ଏ ବର୍ଷ ତ ଅଧା ହେଲାଣି, ତୁ ଆର ବର୍ଷଠୁ କରିବୁ, ମୁଁ ବି ଆଉ କରିପାରୁନି, ମୋର ବି ଆଉ ବଳ ପାଉନି। ତ ଏମିତି କହିକି କାର୍ତ୍ତିକ ମାସ ଆସିଲା। ଆସିଲା ପରେ ବୋହୂ ବଢ଼ି ଭୋରୁ ଉଠିକି ଅନ୍ଧାର ଥିବ ପୁରା ଗାଧେଇବାକୁ ଯାଏ, ମୁଣ୍ଡ ପୋତି ପୋତି ଯାଇ ମୁଣ୍ଡ ପୋତି ପୋତି ଆସେ ଗାଧେଇକି। ତ ଏମିତି ହେଲାବେଳେ ଗୋଟିଏ ଦିନ ରାଜକୁମାର ଜଣେ ସେଇ ନଦୀ କୂଳକୁ ଗାଧେଇବାକୁ ଯାଇଥିଲେ। ସିଏ ଦେଖିଲେ, ରାଜକୁମାର ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ତ ଏତେ ବଢ଼ି ଭୋରୁ ଆସୁଛି, ମୋ ପୂର୍ବରୁ ମଧ୍ୟ ଆଉ କିଏ ଜଣେ ଆସି ଗାଧେଇବାକୁ ଯାଉଛନ୍ତି। ଏମିତି ଭାବି ତା ପରଦିନ ରାଜକୁମାର କ'ଣ କଲେ? ଆହୁରି ଶୀଘ୍ର ଗଲେ। ଗଲାବେଳେ ସେତିକି ବେଳେ ବୋହୂ ଗାଧଉଥିଲା, ତୁଳସୀ ଗାଧଉଥିଲା। ସିଏ ରାଜକୁମାର ଆସିବା ଶବ୍ଦ ଶୁଣି ତରବର ହେଇକି ସେଠୁ ବାହାରି ଆସିଲା। ଆସିଲା ବେଳେ ବୋହୂର ଆଙ୍ଗୁଠିରୁ ମୁଦିଟି ଖସିଗଲା, ତଳେ ପଡ଼ିଗଲା। ରାଜକୁମାର ଯେତେବେଳେ ଗାଧେଇବାକୁ ଆସିଲେ, ବ୍ୟବସାୟୀ ବୋହୂଙ୍କ ହାତ ମୁଦି ଦେଖିଲେ। ମୁଦିଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ରାଜକୁମାର ମୁଦି ଦେଖି ଭାବିଲେ, ଯାହାର ଆଙ୍ଗୁଠିର ମୁଦି ଏତେ ସୁନ୍ଦର, ସିଏ ଦେଖିବା ପାଇଁ କେତେ ସୁନ୍ଦର ହେଇନଥିବ। ଏହି କଥା ଭାବି ଭାବି କିଛି ବାଟ ଗଲେ। ଗଲାବେଳେ ତାଙ୍କର ପାଦ ଚିହ୍ନ ବୋହୂଟିର ପଡ଼ିଥିଲା। ପାଦ ଚିହ୍ନକୁ ମଧ୍ୟ ଦେଖିଲେ, ବହୁତ ସୁନ୍ଦର ହେଇଛି ପାଦ ଚିହ୍ନ। ତ ଏମିତି ଭାବିଲେ, କହିଲେ ସିଏ ଦେଖିବା ପାଇଁ କେତେ ସୁନ୍ଦର ହେଇନଥିବ। ସେ କଥା ଭାବି ଭାବି ସିଏ ତାଙ୍କ ସୈନ୍ୟଙ୍କୁ ପଠେଇଲେ ଗାଁକୁ। ଗାଁରେ ଘୋଷଣା କଲେ ଯେ ଯାହାର ହାତର ମୁଦି ନଦୀ କୂଳରେ ହଜିଯାଇଛି, ସିଏ ରାଜକୁମାରଙ୍କ ପାଖକୁ 5 ରାତି ପାଇଁ ନଦୀ କୂଳକୁ ଆସିବ। ବ୍ୟବସାୟୀଙ୍କ ବୋହୂ ଜାଣିପାରିଲେ ମୁଦିଟି ତାଙ୍କର ତ ହଜିଯାଇଛି। ବୋହୂ କହିଲେ, ମୁଁ ଯିବି, କିନ୍ତୁ ପ୍ରମାଣ ପାଇଁ ନଦୀ କୂଳରେ କେହି ଜଣେ ରହିବାକୁ ପଡ଼ିବ। ରାଜକୁମାର ଏକଥା ଜାଣି ଗୋଟିଏ ଶୁଆକୁ ନଦୀ କୂଳରେ ଗୋଟେ ପିଞ୍ଜରାରେ ରଖିଦେଲେ। ପ୍ରଥମ ପାହାନ୍ତିଆ ଯେତେବେଳେ ହେଲା, ଘରୁ ବାହାରିବା ପୂର୍ବରୁ ବୋହୂ କହିଲେ, ହେ ଭଗବାନ ବିଷ୍ଣୁ, ହେ ଜଗନ୍ନାଥ, ହେ କାର୍ତ୍ତିକ ଠାକୁର, ହେ ରାୟ ଦାମୋଦର, ମୁଁ ଯଦି ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରୁଥିବି ଓ ପ୍ରତିଦିନ ଭୋରୁ ପାହାନ୍ତିଆରୁ ଉଠି କାର୍ତ୍ତିକ ବୁଡ଼ ପକାଉଥିବି, ତାହେଲେ ସେ ପାପୀ ରାଜକୁମାରକୁ ନିଘୋଡ଼ ନିଦ ହୋଇଯାଉ। ରାଜକୁମାରକୁ ସତକୁ ସତ ନିଘୋଡ଼ ନିଦ ହୋଇଗଲା। ବ୍ୟବସାୟୀଙ୍କ ବୋହୂ ତୁଳସୀ ଗାଧେଇକି ଆସିଲା ବେଳେ ଦେଖିଲେ ନଦୀ କୂଳରେ ଶୁଆଟିଏ ଅଛି। ସେଇ ଶୁଆକୁ କହିଲେ, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋ ବେକରେ ହୀରାର ମାଳ ପିନ୍ଧେଇବି। ଶୁଆ ବୋହୂ କଥା ଶୁଣି କହିଲା, ଠିକ୍ ଅଛି ବୋହୂ, ମୁଁ ତୁମ ଉପରେ ବିଶ୍ୱାସ ରଖିବି। ବୋହୂ ଏହା କହି ଘରକୁ ଚାଲି ଆସିଲା। ରାଜକୁମାର ଉଠି ଶୁଆକୁ ପଚାରିଲେ, ସେ ଆସିଥିଲେ କି? ଶୁଆ କହିଲେ, ହଁ, ଆସିଥିଲେ। ରାଜକୁମାର ପଚାରିଲେ, ସିଏ ଦେଖିବାକୁ କେମିତି? ଶୁଆ କହିଲା, ସ୍ୱର୍ଗର ଅପସରା ଦେଖିବାକୁ ଯେମିତି ଠିକ୍ ସେହିପରି। ଅଣ୍ଟାରୁ ତଳକୁ କେଶ, ଆଖି ଦୁଇଟି ଯେମିତି କଥା କୁହେ, ପାଦ ଲକ୍ଷ୍ମୀଙ୍କ ପାଦ ପରି। ହସିଦେଲେ ଯେମିତି ହୀରା ନୀଳା ମାଣିକ୍ୟ ଖସି ପଡ଼ୁଛି। ଏକଥା ଶୁଣି ରାଜକୁମାର ଭାବିଲେ, ଆଜି ରାତି ସାରା ଶୋଇବିନି, ମୋ ଆଙ୍ଗୁଠି କାଟିଦେବି ଯେ ଆଉ ନିଦ ଆସିବ ନାହିଁ। ରାଜକୁମାର ଆଙ୍ଗୁଠି କାଟିଦେଲେ। ଅଧା ରାତି ପର୍ଯ୍ୟନ୍ତ ବସିଲେ। ତାପରେ ବୋହୂ ପୁଣି ପ୍ରଭୁ କାର୍ତ୍ତିକେୟ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ସେ ପାପୀ ରାଜକୁମାରକୁ ଆଜି ବି ନିଦ ହୋଇଯାଉ। ରାଜକୁମାରକୁ ନିଦ ହୋଇଗଲା।
ବୋହୂ କାର୍ତ୍ତିକ ବୁଡ଼ ପକେଇବା ପରେ ପୁଣି ଚାଲିଗଲେ। ରାଜକୁମାର ନିଦରୁ ଉଠି ଶୁଆକୁ ପଚାରିଲେ। ଶୁଆଟି ପୁଣି ସେଇ କଥା କହିଲେ। ରାଜକୁମାର ଭାବିଲେ, ଆଜି ଆଖିରେ ଲଙ୍କା ଲଗାଇ ଶୋଇବି, ଯାହାଦ୍ୱାରା ନିଦ ହେବନି। ବୋହୂ ପୁଣି ଗାଧେଇବା ପୂର୍ବରୁ ପ୍ରାର୍ଥନା କଲେ। ରାଜକୁମାର ପୁଣି ଶୋଇଗଲେ। ବୋହୂ ଗାଧେଇକି ଚାଲିଗଲେ। ରାଜକୁମାର ଶୁଆକୁ ପଚାରିଲେ, ସେ ଆସିଥିଲେ? ଶୁଆ କହିଲେ, ହଁ, ସେ ଆସିଥିଲେ। ରାଜକୁମାର ପୁଣି ଭାବିଲେ, ଆଜି ଶୋଇବା ଜାଗାରେ ଗୋଡ଼ି ବାଲି ପକେଇ ଶୋଇବି ଯେ ଆଉ ନିଦ ହେବନି। ସେ ରାତି ସାରା ଗୋଡ଼ି ବାଲିରେ ବସିଲେ। ବୋହୂ ପୁନର୍ବାର ଗାଧୋଇବାକୁ ଆସିବା ପୂର୍ବରୁ ଭଗବାନ ବିଷ୍ଣୁ ଏବଂ କାର୍ତ୍ତିକେୟଙ୍କୁ ପ୍ରାର୍ଥନା କଲେ। ରାଜକୁମାରକୁ ନିଦ ହୋଇଗଲା। ବୋହୂ ଗାଧେଇକି ଚାଲିଗଲେ। ରାଜକୁମାର ଯେତେବେଳେ ଶୋଇକି ଉଠିଲେ, ଶୁଆ କହିଲା, ରାଜକୁମାର, ଆଜି ବି ସେ ବୋହୂ ଆସିଥିଲେ। ଶୁଆର କଥା ଶୁଣି ରାଜକୁମାର ପୁଣି ଚିନ୍ତା କଲେ, ଆଜି ରାତିରେ ମୁଁ ନିଆଁ ଲଗାଇ ଶୋଇବି ଯେ ଆଉ ନିଦ ଆସିବନି। ବ୍ୟବସାୟୀ ବୋହୂ ପୁଣି କାର୍ତ୍ତିକ ବୁଡ଼ ପକେଇବାକୁ ଆସିବା ପୂର୍ବରୁ ପୁଣି ଭଗବାନ ବିଷ୍ଣୁ ଓ କାର୍ତ୍ତିକ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। କହିଲେ, ହେ ପ୍ରଭୁ, ମୋତେ ତୁମେ 4 ରାତି ସାହାଯ୍ୟ କଲ, ତେଣୁ ଏହି ରାତି ମଧ୍ୟ ମୋତେ ସାହାଯ୍ୟ କର। ବୋହୂର ପ୍ରାର୍ଥନା ଶୁଣି ଭଗବାନ ବୋହୂ ଉପରେ ଦୟା କଲେ ଏବଂ ରାଜକୁମାର ଶୋଇଗଲେ। ଯେତେବେଳେ ବୋହୂ ଗାଧେଇକି ସେଠାରୁ ଯିବାକୁ ବାହାରିଲେ, ଶୁଆକୁ କହିଲେ, ସେ ପାପୀ ରାଜକୁମାରକୁ କହିଦେବୁ 5 ରାତି ଶେଷ ହୋଇଯାଇଛି। ମୋ ହାତ ଆଙ୍ଗୁଠି ମୁଦିକୁ ମୋ ଘରକୁ ପଠାଇଦେବ। ରାଜକୁମାର ଯେତେବେଳେ ଉଠିଲେ, ଶୁଆକୁ ପଚାରିଲେ, ସେ ଆସିଥିଲେ କି? ଶୁଆ କହିଲେ, ହଁ, ଆସିଥିଲେ। ସେ ତାଙ୍କ ହାତ ଆଙ୍ଗୁଠି ମୁଦିକୁ ମାଗିଛନ୍ତି। ଏ କଥା ଶୁଣି ରାଜକୁମାର କହିଲେ, ପ୍ରକୃତରେ ସେ କାର୍ତ୍ତିକ ମାସ ନିଘା ନିଷ୍ଠା ଓ ଭକ୍ତିରେ ପାହାନ୍ତିଆରୁ ଉଠି ଗାଧୋଉଥିଲେ ଓ ଭକ୍ତିରେ ପୂଜାପାଠ, ସେ ପ୍ରମାଣ କରିଦେଲେ ଯେ ସେ ସତୀ ବୋଲି। ସେଥିପାଇଁ ତାଙ୍କୁ ଭଗବାନ 5 ରାତି ସାହାଯ୍ୟ କଲେ ଓ ମୋତେ ଗାଢ଼ ନିଦରେ ଶୁଆଇ ଦେଉଥିଲେ। ଅଳ୍ପ ଦିନ ପରେ ରାଜକୁମାରକୁ ଗମ୍ଭୀର ରୋଗ ହେଲା। ରାଜା ବ୍ରାହ୍ମଣଙ୍କୁ ଡାକି ପଚାରିଲେ, ତାଙ୍କ ପୁଅର ଶରୀରରେ କାହିଁକି ଏମିତି ରୋଗ ହୋଇଛି? ପୁଅର ସବୁ କଥା ବ୍ରାହ୍ମଣଙ୍କ ଆଗରେ କହିଲେ। ବ୍ରାହ୍ମଣ ସବୁ କଥା ଶୁଣି ସାରିଲା ପରେ ରାଜାଙ୍କୁ କହିଲେ, ସିଏ ଜଣେ ଠାକୁର ଭକ୍ତ ମହିଳାଙ୍କ ଉପରେ ଖରାପ ଦୃଷ୍ଟି ପକାଇଲେ, ସେଥିପାଇଁ ସେ ରୋଗରେ ପୀଡ଼ିତ ହେଲେ। ରାଜା ବ୍ରାହ୍ମଣଙ୍କୁ ଏହାର ପ୍ରତିକାର ଆଉ ତା'ର ସମାଧାନ ମଧ୍ୟ ପଚାରିଲେ। ବ୍ରାହ୍ମଣ କହିଲେ, ସେ ବୋହୂକୁ କ୍ଷମା ମାଗିବା କଥା ଆଉ ଭଗବାନଙ୍କୁ ମଧ୍ୟ କ୍ଷମା ମାଗିବ। ତାପରେ ସେ ବୋହୂର ଗାଧୋଇବା ପାଣିରେ ସ୍ନାନ କଲେ ଏହି ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ବ୍ରାହ୍ମଣ କହିବା ଅନୁସାରେ ରାଜକୁମାର ସବୁ କାମ କଲେ। କିଛି ଦିନ ପରେ ରାଜକୁମାର ପୂରାପୂରି ସୁସ୍ଥ ହୋଇଗଲେ। ହେ କାର୍ତ୍ତିକ ମହାପ୍ରଭୁ, ହେ ଭଗବାନ ବିଷ୍ଣୁ, ଯେପରି ବ୍ୟବସାୟୀ ବୋହୂଙ୍କ ଭକ୍ତି, ଶ୍ରଦ୍ଧା ଓ ବ୍ରତ ପାଳନର ମାନ ରଖିଲ, ସେହିପରି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର। ଏହି କାର୍ତ୍ତିକ ମାସର ପୌରାଣିକ କଥାଟି ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ନୂଆ ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।